ଘରଟିଏ କିଣିବାକୁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ହେଲେ ଏହା କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। କାରଣ ସହରରେ ଆକାଶଛୁଆଁ ଘର ଆଉ ଜମି ଦର, ଯେଉଁଥିପାଇଁ ଜଣେ ମଧ୍ୟବିତ୍ତ ଲୋକ ପକ୍ଷେ ଜମି ଓ ଘର କିଣିବା ସ୍ୱପ୍ନ ପାଲଟି ଯାଇଥାଏ। ଏସବୁ ଭିତରେ ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ବିଶ୍ୱର ସବୁଠୁ ଦାମୀ ଘର କାହା ପାଖରେ ରହିଛି? କେଉଁ ଦେଶରେ ରହିଛି ଏହି ମହଙ୍ଗା ଘର? ଆଉ ଦୁନିଆର ସବୁଠାରୁ ମହଙ୍ଗା ଘରର ନାମ କ'ଣ? ଏହି ଘରେ କ'ଣ କ'ଣ ସୁବିଧା ରହିଛି? ଘର କଥା ଯେତେବେଳେ ସାମ୍ନାକୁ ଆସେ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନକୁ ସ୍ୱାଭାବିକ ଆସିଥାଏ। ତେବେ ଏସବୁ ପ୍ରଶ୍ନ ଉପରୁ ପରଦା ହଟାଇବା ପାଇଁ ଆମେ ଆପଣଙ୍କୁ ଜଣାଉଛୁ ସେହି ଦାମୀ ଘର ବିଷୟରେ କିଛି ଅଜଣା କଥା। ଦାମୀ ଘର କଥା ମନକୁ ଆସିଲେ ପ୍ରଥମେ ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ବିଷୟରେ ଚର୍ଚ୍ଚା ହୋଇଥାଏ। ହେଲେ ଆପଣ ଜାଣନ୍ତି କି, ଆଣ୍ଟିଲିଆ ସବୁଠାରୁ ଦାମୀ ଘର ତାଲିକାରେ ରହିଥିଲେ ମଧ୍ୟ ଏହା ଦୁନିଆର ସବୁଠାରୁ ମହଙ୍ଗା ଘର ନୁହେଁ। ଆଣ୍ଟିଲିଆକୁ ପଛରେ ପକାଇ ଆଗରେ ରହିଛି ବକିଂହାମ୍ ପ୍ୟାଲେସ୍। ଏହାକୁ ଦୁନିଆର ସବୁଠାରୁ ଦାମୀ ଘର ବୋଲି ବିବେଚନା କରାଯାଏ। ଶତାବ୍ଦୀ ଶତାବ୍ଦୀ ଧରି ବ୍ରିଟିଶ ରାଜତନ୍ତ୍ରର ପ୍ରତୀକ ଭାବରେ ଏହା ରହିଛି। 1203 ମସିହାରେ ଏହି ରାଜପ୍ରସାଦଟି ତିଆରି କରାଯାଇଥିବା କୁହାଯାଉଛି। ଖୁବ୍ ବିଳାସପୂର୍ଣ୍ଣ ବକିଂହାମ୍ ପ୍ୟାଲେସ୍ର ମୂଲ୍ୟ ଆଜିର ସମୟରେ ପ୍ରାୟ 4900 ମିଲିୟନ ଡଲାରରୁ ଅଧିକ ହେବ। ବକିଂହାମ୍ ପ୍ୟାଲେସ୍ର 775ଟି ରୁମ୍ ରହିଥିବା ବେଳେ 19ଟି ଷ୍ଟେଟ୍ ରୁମ୍ ଓ ଏକ ୱାଲ୍ ରୁମ୍ ରହିଛି, ଯେଉଁଠି ଅନେକ ରାଜକୀୟ ଇଭେଣ୍ଟ ଆୟୋଜନ କରାଯାଇଥାଏ। କହିବାକୁ ଗଲେ ବକିଂହାମ୍ ପ୍ୟାଲେସ୍ ଉଭୟ ରାଜକୀୟ ବାସସ୍ଥାନ ସହିତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରଶାସନିକ କେନ୍ଦ୍ର। ଏଥିରେ 92ଟି କାର୍ଯ୍ୟାଳୟ ଓ 78ଟି ବାଥରୁମ୍ ରହିଛି, ଯେଉଁଠି ପାରମ୍ପରିକ ଭାବେ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଣୀ ଭେଟିଥାନ୍ତି। ଦୁନିଆର ସବୁଠୁ ଦାମୀ ବକିଂହାମ୍ ପ୍ୟାଲେସ୍ ଭିତରକୁ ଯିବାବେଳେ ଆପଣ ଏକ ସଂଗ୍ରହାଳୟରେ ପ୍ରବେଶ କରିବା ଭଳି ଅନୁଭବ କରିବେ। ଏଠାରେ ରେମ୍ବ୍ରାଣ୍ଡ ଏବଂ ରୁବେନ୍ସ ପରି ବ୍ୟକ୍ତିଙ୍କ ଅମୂଲ୍ୟ କଳା ଦେଖିବାକୁ ମିଳିବ। ଏହା ସହିତ 39 ଏକର ବଗିଚାରେ ଟେନିସ୍ କୋର୍ଟ, ହ୍ରଦ ଓ ହେଲିକପ୍ଟର ପ୍ୟାଡ୍ ରହିଛି। ଏପରିକି ରାଜପ୍ରାସାଦ ଭିତରେ ରାଣୀ ଉଦ୍ୟାନ ପରି ପାର୍ଟି ପାଇଁ ଡିଜାଇନ୍ କରାଯାଇଛି। ସେହିପରି ସୁନା ସାଜସଜ୍ଜା ପାଇଁ ବେଶ୍ ଜଣାଶୁଣା ସିଂହାସନ କୋଠରୀ ଏଠାରେ ରହିଛି, ଯେଉଁଠାରେ ରାଜ୍ୟାଭିଷେକଠାରୁ ଆରମ୍ଭ କରି ରାଜକୀୟ ବିବାହ ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ହୋଇଥାଏ। ରାଜପ୍ରାସାଦର ଅନ୍ୟ ଏକ ପ୍ରତୀକାତ୍ମକ ବୈଶିଷ୍ଟ୍ୟ ହେଉଛି ଏହାର ଗ୍ରାଣ୍ଡ ସିଡ଼ି, ଯାହାକି ରାଜା ଜର୍ଜ ଚତୁର୍ଥଙ୍କ ସମୟରେ ବାସ୍ତୁକାର ଜନ୍ ନାସ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, ଯାହା ପ୍ୟାଲେସ୍ର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ଲଣ୍ଡନରେ ଥିବା ବକିଂହାମ୍ ପ୍ୟାଲେସ୍ କେବଳ ରାଣୀଙ୍କ ଦାମୀ ଘର ଭାବରେ ନୁହେଁ, ବରଂ ଏହା ଏକ ସରକାରୀ ଅନୁଷ୍ଠାନ ଭାବେ କାମ କରିଥାଏ। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ମନୋନୀତ କୋଠରୀଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ମଧ୍ୟ ଖୋଲା ରହିଥାଏ। ବକିଂହାମ୍ ପ୍ୟାଲେସ୍କୁ ଛାଡ଼ିଦେଲେ ବିଶ୍ୱର ଦ୍ୱିତୀୟ ମହଙ୍ଗା ଘର ଭାରତରେ ରହିଛି, ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଆଣ୍ଟିଲିଆ। ମୁମ୍ବାଇରେ ଅବସ୍ଥିତ 22 ମହଲା ବିଶିଷ୍ଟ ଆକାଶଛୁଆଁ ଆଣ୍ଟିଲିଆ ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଘର ମଧ୍ୟରେ ସ୍ଥାନ ପାଇଛି, ଯାହାର ଦାମ ପ୍ରାୟ 2000 ମିଲିୟନ ଡଲାର ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ତିଆରି ହୋଇଥିବା ଆଣ୍ଟିଲିଆରେ ତିନୋଟି ହେଲିପ୍ୟାଡ୍ ରହିଥିବା ବେଳେ 168ଟି କାର୍ ଗ୍ୟାରେଜ୍, ଏକାଧିକ ସୁଇମିଂ ପୁଲ୍ ଓ ଥିଏଟର ଭଳି ଅନେକ ସୁବିଧା ରହିଛି। ବିଶ୍ୱରେ ବକିଂହାମ୍ ପ୍ୟାଲେସ୍କୁ ଦାମୀ ଘର ବୋଲି ବିବେଚନା କରାଯାଉଥିବା ବେଳେ ଆଣ୍ଟିଲିଆକୁ ଦେଶର ବିଳାସପୂର୍ଣ୍ଣ ଘର ବୋଲି କୁହାଯାଉଛି। Bureau report, OTV.